ପୁରୀବାସୀଙ୍କ ଦୀର୍ଘଦିନର ଦାବି ସଫଳ ହେବାକୁ ଯାଉଛି। ମାଟିଆ ପଡାରେ ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଖୁବଶୀଘ୍ର ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହେବ। ଏଥିପାଇଁ ଆଜି ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହ ପ୍ରଶାସନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମାଟିଆପଡ଼ା ବଦଳରେ ହୁଳୁହୁଳିଆ ପୋଲ କିମ୍ବା ଏନ୍ସିସି ଅଫିସ ନିକଟରେ ରେଳ ଓଭରବ୍ରିଜ ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତାହାକୁ ଅଗ୍ରାହ୍ୟ କରାଯାଇଥିବା ବେଳେ ମାଟିଆପଡ଼ାରେ ହିଁ ରେଳ ଓଭରବ୍ରିଜ ନିର୍ମାଣ ପାଇଁ ସୂଚନା ଦିଆଯାଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହୋଇଥିବା ଉଚ୍ଛେଦ କାର୍ଯ୍ୟରେ ଯେଉଁଭଳି ବିସ୍ଥାପିତଙ୍କୁ ପ୍ୟାକେଜ ଦିଆଯାଇଛି, ସେହିଭଳି ପ୍ୟାକେଜ ପାଇଁ ବିସ୍ଥାପିତ ଦାବି କରିଛନ୍ତି।
ଇଏ ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟଟା ଆମର ସେପଟୁ କୋଣାର୍କ ସାଇଡ଼ରୁ ଯେଉଁମାନେ ଆସୁଛନ୍ତି ପୁରୀ ମନ୍ଦିର ଆଡ଼କୁ, ସେମାନେ ଯେଉଁ ରେଲୱେ ବ୍ରିଜ୍ ଫାଟକ ରହୁଛି ସେଥିରେ ବହୁତ ସମୟ ଧରି ରହିଯାଉଛନ୍ତି। ଏଇଟା ହେଲେ ଟୁରିଜିମ୍ ଡେଭଲପମେଣ୍ଟ, ଯେହେତୁ ପୁରୀର economy is tourist based, tourism based, ତେଣୁ ସେମାନେ ଆସିବା ପାଇଁ ସୁବିଧା ହେଇପାରିବ ଏବଂ ସେଇ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା।
ଯଦି ସେଠି ଆପଣ ଘୋଷଣା କଲେ, ମାନେ ମନ୍ଦିର ପାଖରେ ତାଙ୍କର ନିଜସ୍ୱ ଓଡ଼ିଶା ସରକାରଙ୍କର ଘୋଷଣା ହେଇକରି ସେଠି ଯଦି ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରିପାରିଲେ, ତାହେଲେ ଇଏ ବି ମଧ୍ୟ ସ୍ଲମ୍ରେ, ମାଟିଆପଡ଼ା ଗୋଟେ ସ୍ଲମ୍ ଏରିଆ ଏବଂ ଗରିବ ଲୋକମାନେ ଏଇ 5ଟା 4ଟା ପଞ୍ଚାୟତ ଏ ଯେଉଁ ଇଏରେ ରହୁଛନ୍ତି, ସେଥିପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ।